ଗଂଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅଧୀନ ମହୁଲପାଲ୍ଲୀ ଗ୍ରାମ ସ୍ମଶାନ ନିକଟରୁ ଜଣେ ଯୁବକଙ୍କ ନରକଙ୍କାଳ ଉଦ୍ଧାର କରାଯାଇଛି। ଯୁବକ ଜଣକ ହେଉଛନ୍ତି ଗୋଳନ୍ତରା ଥାନା ପଦ୍ମପୁର ଗ୍ରାମର ପ୍ରତାପ ଦାସ। କାମକୁ ଯିବା ନାଁରେ ଗତ ଗୁରୁବାର ଦିନଠାରୁ କେଉଁଆଡ଼େ ଚାଲି ଯାଇଥିଲେ, ଘରକୁ ଫେରିନଥିଲେ। ଏନେଇ ପ୍ରତାପଙ୍କ ସ୍ତ୍ରୀ ରୁନୁ ଦାସ ଗୋଳନ୍ତରା ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଏହାର ତଦନ୍ତ ମଧ୍ୟ କରୁଥିଲା। ଆଜି ହଠାତ୍ ହିଞ୍ଜିଳି ଥାନା ମହୁଲପାଲି ଗ୍ରାମରେ ପହଞ୍ଚି ପ୍ରତାପଙ୍କ କଙ୍କାଳ ଉଦ୍ଧାର ହୋଇଥିବା ଅନୁମାନ କରୁଛି ଓ ନିକଟରେ ଥିବା ଏକ ଗଛରେ ଗାମୁଛା ବାନ୍ଧି ହୋଇ ରହିଥିଲା। ଏହା ସହ ଘଟଣାସ୍ଥଳରୁ ପୋଲିସ ମୋବାଇଲ ଫୋନ୍, ଯୁବକଙ୍କ ପ୍ୟାଣ୍ଟ ଏବଂ ଅନ୍ତର୍ବସ୍ତ୍ର ଜବତ କରିବା ସହ ଏକ ଆକ୍ଟିଭା ସ୍କୁଟି ମଧ୍ୟ ଜବତ କରିଛି। ଏନେଇ ଥାନାରେ 24/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଚଳାଇଛି। ଦୀର୍ଘ 6 ମାସ ଭିତରେ ଏହି ମହୁଲପାଲି ଗ୍ରାମର ଚତୁଃପାର୍ଶ୍ୱରେ ଚାରି ପାଞ୍ଚଟି ଏପରି ଘଟଣା ଲଗାତାର ଘଟୁଥିବାର ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।